ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯେଉଁଟା ମୋ ପାଇଁ ନିହାତି ଆବଶ୍ୟକ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୋତେ ବି ନିଜକୁ କଷ୍ଟ ଲାଗୁଛି ଏଇ ଜିନିଷଟା ଦେଖେଇଲା ବେଳକୁ, କିନ୍ତୁ ମୁଁ ବାଧ୍ୟ ହେଲି। ଦେଖନ୍ତୁ, ଏଇଟା ମୋର ରେଲୱେ ଟିକେଟ୍, ଟ୍ରେନ୍ ଟିକେଟ୍ କଲି ପୁଣି ଥରେ ବମ୍ବେ ଯିବା ପାଇଁ। ଏବେ ରୁଦ୍ର, ମୁଁ, ବଡ଼ ଭଉଣୀ ଯାଇଥିଲୁ, କ୍ରିଷ୍ଣା ବି ଯାଇଥିଲା ଟିକେଟ୍ କରିବାକୁ, ଆଉ ଟିକେଟ୍ କରିକି ଆସିଲୁ। ଆଉ ଏଇ ଟିକେଟ୍ କରିବାର କାରଣ କିଛି ଅଲଗା। ମୁଁ ଯେତେବେଳେ ମୁମ୍ବାଇ ଯାଇଥିଲି ଚେକଅପ୍ରେ, ତ ଡକ୍ଟର ସେଠି ହାତ ମାରି କହିଥିଲେ ଯେ ଆମକୁ ତ କିଛି ଲାଗୁଛି ହାତକୁ, ତ ସିଟି ସ୍କାନ୍ ବା ମାମୋଗ୍ରାଫି କରିବା ପାଇଁ କହିଥିଲେ। କିନ୍ତୁ ମୁଁ ସେଠି ଏଇଥିପାଇଁ କରିନଥିଲି ଯେ ଯଦି କିଛି ସେଠି ନେଗେଟିଭ୍ ଆନ୍ସର୍ ଆସିବ, ଯେଉଁଟାକି ମୁଁ ପୁଣି ଜର୍ଣ୍ଣି କରି କଟକ ଆସିବା ପାଇଁ ମୋ ପାଖରେ ସାହସ ହେବନି। କାରଣ ସବୁଥର ମୋ ହଜବେଣ୍ଡ ମୋ ସାଙ୍ଗରେ ଥାଆନ୍ତି, ଆଉ ସବୁଥର ସିଏ ମୋତେ କୁହନ୍ତି, ମୁଁ ଅଛି, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ, ଯେପର୍ଯ୍ୟନ୍ତ ମୁଁ ଅଛି ତୋର କିଛି ହେବନି। ଆଉ ମୋତେ ଏଇ ପଦଟା ବହୁତ ଶକ୍ତି ଦିଏ। ମୋତେ ଲାଗେ ସିଏ ଅଛନ୍ତି, ମୋର କିଛି ହେବନି। କିନ୍ତୁ ସେଥରକ ଯେଉଁ ଗତ ଥରକ ଯାଇଥିଲି ଏଇ 1 ତାରିଖରେ, ତ ମୁଁ ଭାବିଲି ଯେ ଇଏ ତ ମୋ ପାଖରେ ନାହାନ୍ତି, ମୋର ଯଦି କିଛି ଅସୁବିଧା ହେଲା, ଛୁଆଟାକୁ କ୍ରିଷ୍ଣାକୁ ଆଣିଛି, ବଡ଼ ଭଉଣୀକି, ସେମାନେ ହଇରାଣ ହେଇଯିବେ। ତ ସେଥିପାଇଁ ମୁଁ କହିଲି ଯେ ମୁଁ ଓଡ଼ିଶା ଗଲେ ଟେଷ୍ଟ କରିବି। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ଓଡ଼ିଶାରେ ଟେଷ୍ଟ କରିସାରିଲିଣି। ଆଉ ସେଠି ବି ଡକ୍ଟର କହିଥିଲେ ଯେ ଯଦି ଟେଷ୍ଟରେ କିଛି ବାହାରିଲା ତ ତୁରନ୍ତ ଆପଣ ଏଠିକି ଆସିବେ। ତ ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ କାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଥିଲି, ଆଉ 5ଟା ଖଣ୍ଡେ ଯେଉଁ ସିଷ୍ଟ ହେଇଛି, ଆଉ ସବୁଥିରେ ପାଣି ବି ଜମିଛି। ତ ଏଠି ଡକ୍ଟର କହୁଛନ୍ତି ଏଥିରେ ଡରିବାର କିଛି ନାହିଁ, 2 ମାସ ଆମେ ୱେଟ୍ କରିବା, 2 ମାସରେ ଯଦି ଗ୍ରୋ କଲା ତାହେଲେ ଏଇଟା କ୍ୟାନ୍ସର ଆଡ଼କୁ ଯାଉଛି ବୋଲି ଆମେ ଜାଣିବା, ନଚେତ୍ ନାହିଁ। ଆଉ ପାଣି ବି କାଢ଼ି ହେଲାନି। ତ ମୁଁ ଘରକୁ ଆସିଲି, ସେଇ କଥାଟା ମାଇଣ୍ଡ ସେଟଅପ୍ କରି ରହିଥିଲି ଯେ 2 ମାସ ୱେଟ୍ କରିବି। କିନ୍ତୁ ବହୁତ ଲୋକକୁ ମୋତେ ଫୋନ୍ କରିଥିଲେ, ଆଉ ମୁଁ ତାଙ୍କୁ ପଚାରିଥିଲି କ'ଣ କରିବି, ଆଉ ବହୁତ ଲୋକ ମୋତେ ସଜେସନ୍ ଦେଇଥିଲେ, ମୋତେ ସଜେଷ୍ଟ କରିଥିଲେ ଯେ ଆପଣ ଥରେ ଯାଇ ମୁମ୍ବାଇରେ ଦେଖେଇ ଦିଅନ୍ତୁ ରିପୋର୍ଟଟାକୁ। ଆଉ ଘରେ ତ ଆସିଲା ବେଳକୁ ମୋ ମାଆର ଅବସ୍ଥା ବି ଭଲ ନାହିଁ। ମୋ ମାଆ ପୁରା ବ୍ୟସ୍ତ ହୋଇଯାଇଥିଲା କାନ୍ଦି ବୋବେଇକି, ଏବଂ ସିଏ ତାର ଏକ ଜିଦ୍ଦି, ତୁ ଯାଇ ମୁମ୍ବାଇରେ ଦେଖେଇ ଦେଇକି ଆସେ, ତାପରେ 2 ମାସ ବସ କି 3 ମାସ ବସ, ମୁମ୍ବାଇରେ ଦେଖା, ଆଉ 2 3ଟା ହସ୍ପିଟାଲରେ ଦେଖା। ମୁଁ କହିଲି ନାହିଁ, ଏଠି ଭଲ ହେଉଛି। କିନ୍ତୁ ମୋ ମାଆ ବୁଝିବା ପରିସ୍ଥିତିରେ ନାହିଁ। କାହିଁକି ଜାଣିଛନ୍ତି ନା? କୁହନ୍ତି ଯାହା ପୁଅକୁ ପାଳ ସାପ କାମୁଡ଼େ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ତ ମୋ ମାଆର ଅବସ୍ଥା ସେମିତି ହେଇଗଲାଣି। ମୋ ମା ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଡରୁଛି ମୋତେ ହରେଇବାକୁ। ସାମ୍ନାରେ ତା ଜୋଇଁକି ହରେଇ ଦେଲା, ଆଉ ଏବେ ମୋତେ ହରେଇବା ପାଇଁ ସେ ଡରୁଛି। ଏବଂ ସେଇ ଡର ତାକୁ ଏତେ ବିବ୍ରତ କରିଦେଲାଣି ଯେ ସେ କହୁଛି ଯେ ନାଇଁ, ତୁ ଯା ଡକ୍ଟରଙ୍କୁ ଦେଖା ମୁମ୍ବାଇରେ। ତ ମାଆର କଥା ଆଉ କେତେ ଲୋକଙ୍କ ମୁଁ ପଚାରିଥିଲି, ବହୁତ ଜଣଙ୍କୁ, ତ ସମସ୍ତେ ମୋତେ ସଜେଷ୍ଟ କଲେ ଯିବା ପାଇଁ ଟାଟା ମେମୋରିଆଲ, ଯେଉଁଟାକି ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇ ଦେଖାଇବା ପାଇଁ। ତ ମୁଁ ଆଜି ପୁଣି ଗଲି, ଟିକେଟ୍ କଲି, ଆଉ ଗୁରୁବାର ଦିନ ମୁଁ ଟିକେଟ୍ କନଫର୍ମ ଅଛି। ଆକ୍ଚୁଆଲି ମୁଁ ଯେବେ ବି ଯାଏ ଥାର୍ଡ଼ ଏସିରେ ଯାଏ, କିନ୍ତୁ ଆଜି ଥାର୍ଡ଼ ଏସି 26 ନା 36 ନମ୍ବର ୱେଟିଂରେ ଥିଲା, ଯେଉଁଟାକି ମୋତେ ସେ କହିଲେ ଆପଣଙ୍କର କନଫର୍ମ ହେଇଯିବ ବୋଧେ। ଏଇ ଯେଉଁ ବୋଧେ ଶବ୍ଦଟା କହିଲେ ମୋତେ ଡର ଲାଗିଲା। ଯଦି କନଫର୍ମ ନହେଲା ଆମେ ଦୁଇ ଭଉଣୀ କେଉଁଠି ଠିଆ ହେବୁ, କେମିତି ଯିବୁ? ତ ସେଥିଲାଗି ଆମକୁ ବହୁତ ଡର ଲାଗିଲା। ସେଥିଲାଗି ମୁଁ ସେକେଣ୍ଡ ଏସିରେ କଲି। ଆଉ ଥାର୍ଡ଼ ଏସିରେ ଟିକେ କମ୍ ପଇସା ଥିଲା ନା, ଚଳି ଯାଇଥାନ୍ତା। ସେକେଣ୍ଡ ଏସିରେ ଟିକେ ଅଧିକା ପଇସା ପଡ଼ିଲା, ତଥାପି ମୁଁ ସେକେଣ୍ଡ ଏସିରେ କଲି। କୌଣସି ରିସ୍କ ନେବାକୁ ଚାହୁଁନି। ଆଡ଼େ ଦେହ ଖରାପ, ତାପରେ ଏ ଅବସ୍ଥା, ତ ସେଥିଲାଗି ମୁଁ ସେକେଣ୍ଡ ଏସିରେ ଟିକେଟ୍ କଲି। ଆଉ ସେକେଣ୍ଡ ଏସିରେ 3ଟା, ମୁଁ ଏପର୍ଯ୍ୟନ୍ତ ଟାଇମିଂ ଆଜ୍ଞା ଦେଖିନି, ଆଗରୁ ଯାଏ ମୋର ମନେ ରହିଯାଇଛି ନା। ହଁ, 3ଟା 20ରେ ଟ୍ରେନ୍ ଅଛି। ଭୁବନେଶ୍ୱରରୁ ମୁଁ ଯିବି 3ଟା 20ରେ, ଆଉ କଟକରୁ ମୁଁ 1, 1:30ରୁ ମେ ବି ବାହାରି ଯିବି ଅଟୋରେ, ଆଉ ଯାଇକି ସେଠି 3ଟା 20ରେ ଟ୍ରେନ୍ ମୋର ଅଛି। ଆପଣମାନେ ସମସ୍ତେ କହିଛନ୍ତି କାନ୍ଦ ନାହିଁ, ହସ। ମୁଁ ବହୁତ ହସିବାକୁ ଚେଷ୍ଟା କରୁଛି, ହସୁଛି ମଧ୍ୟ, କିନ୍ତୁ ପରିସ୍ଥିତି ମୋତେ ଏମିତି କରିଦେଲାଣି ନା, ମୁଁ ଆଉ କିଛି ବାଟ ବି ପାଉନି, କ'ଣ କରିବି କ'ଣ ନାହିଁ। ଟିକେଟ୍ ତ କାଟିଦେଲି, କିନ୍ତୁ ଗୋଟେ ପାଦ ବି ଆଗକୁ ଯିବାକୁ ଇଚ୍ଛା ହେଉନି। ମୋ ବଡି ବି ମୋର ଆଉ ସାଥ ଦେଉନି ଯେ ମୁଁ କେମିତି ଯିବି, କ'ଣ କରିବି। ପୁଣି ବମ୍ବେ ଯିବି, ପୁଣି ଲାଇନ୍ରେ ଠିଆ ହେବି, ପୁଣି ଟଙ୍କା ଡିପୋଜିଟ୍, ପୁଣି ଡକ୍ଟରଙ୍କୁ ଦେଖା। ଯଦି ସେମାନେ ସେଠି କହିବେ କିଛି ସର୍ଜରୀ ହେବ କି ମେଡ଼ିସିନ ଦେବେ କି ଇଞ୍ଜେକ୍ସନ୍ ଦେବେ, କ'ଣ ଦେବେ, ତ ଆହୁରି କ୍ରିଟିକାଲ୍। ତ ଯାଉଛି, ଦେଖିବା କ'ଣ ହେବ। ଆପଣମାନଙ୍କର ମୋର ଯେଉଁମାନେ ବଡ଼ ମୋ ପରିବାରରେ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାର ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆଉ ମୋ ଛୋଟମାନଙ୍କର ଭଲ ପାଇବା ନେଇ ମୁଁ ଯାଉଛି। ମୁଁ ଏ କ୍ୟାନ୍ସର ଜର୍ଣ୍ଣି ମା ଆପଣମାନଙ୍କ ସାହାରାରେ ମୁମ୍ବାଇ ଯାଉଛି, କାରଣ ତା'ର ସାହାରା ଆଉ କେହି ନାହାନ୍ତି। କାହା ହାତ ଧରି ସେ ଯିବ? ମୋ ଭଉଣୀ ଯାଉଛି, କ୍ରିଷ୍ଣାକୁ ତ ନେଇପାରିବିନି, ତାର ସ୍କୁଲ, ତାକୁ ବି ନେଇ ହଇରାଣ ହେବ, ଥରେ ନେଇଥିଲି। ରୁଦ୍ରର ଏକ୍ଜାମ୍ ଚାଲିଛି, ଆମ ସିଲ୍କିର ବି ଏକ୍ଜାମ୍ ଚାଲିଛି। ତାପରେ ଘରେ ବି କିଏ ଗୋଟେ ରହିବା ଦରକାର। ମା ବାପା ବୁଢ଼ା ବୁଢ଼ୀ ହେଇଗଲେଣି, ଆମେ ଚାରିଆଡ଼ୁ ଛନ୍ଦି ହେଇଗଲୁଣୁ। ଆଉ ତ ମୋ ଶାଶୁଘର କଥା ଜାଣିଛନ୍ତି, କେହି ବି ଚାହୁଁନାହାନ୍ତି ଯେ ମୁଁ ବଞ୍ଚେ। ସମସ୍ତେ ଚାହୁଁଥିଲେ ମୁଁ ମରିଯାଏ, ଏବେ ବି ଚାହୁଁଛନ୍ତି, ଯେଉଁଟା ମୁଁ ହେବାକୁ ଦେଉନି, କାରଣ ମୁଁ ବଞ୍ଚିବାକୁ ଚାହୁଁଛି। ଆଜିକି 6 ମାସ ତଳେ ଅକ୍ଟୋବର 18ରୁ ମୁଁ ଚାହୁଁଥିଲି ମୁଁ ମରିଯାଏ, କିନ୍ତୁ ଏବେ ଚାହୁଁଛି ମୁଁ ବଞ୍ଚେ, ମୋ ପିଲାଙ୍କ ପାଇଁ ବଞ୍ଚେ। ସମସ୍ତେ କହୁଛନ୍ତି କାନ୍ଦ ନାହିଁ। ଆପଣମାନେ ଥରେ ଚିନ୍ତା କରନ୍ତୁ ମୋ ଜାଗାରେ ରହିକି। ସମସ୍ତେ କହୁଛନ୍ତି କାନ୍ଦିଲେ କ'ଣ ଲାଭ, କାନ୍ଦିଲେ କିଛି ଲାଭ ନାହିଁ, ଆପଣ କାନ୍ଦନ୍ତୁ ନାହିଁ। ସମସ୍ତେ କହିଦେବାଟା ଆଜ୍ଞା ସହଜ। ମୁଁ ଜାଣିଛି ଆପଣମାନେ ମୋତେ ବୁଝାଉଛନ୍ତି, କିନ୍ତୁ ଆପଣମାନେ ବି ନିଜେ ଅନ୍ତରୁ ଭାବୁଥିବେ ଯେ ମୁଁ କେଉଁ ଷ୍ଟେଜ୍ରେ ଅଛି। ଏକରେ କ୍ୟାନ୍ସର ପେସେଣ୍ଟ, ଦୁଇରେ ଏବେ ଏବେ ସ୍ୱାମୀକି ହରେଇଛି। ଏମିତିଆ ସ୍ୱାମୀ ଯିଏକି ମାନେ ଲୋକ କୁହନ୍ତି ସାତ ଜନ୍ମରେ ଏମିତି ସ୍ୱାମୀ ପାଇଁ, ମୁଁ ସାତ ଜନ୍ମ କହିବିନି, ମୁଁ ଯେବେ ବି ଯେଉଁ ରୂପରେ ଜନ୍ମ ନେବି, ଯେଉଁଠି ବି ଯେଉଁ ରୂପରେ ମୁଁ ଜନ୍ମ ନେବି, ତାଙ୍କୁ ହିଁ ଖୋଜୁଛି। ତେଣୁ ସାତ ଜନ୍ମ ନୁହେଁ, ଯେତେ ଜନ୍ମ ମୋତେ ମିଳିବ, ମୁଁ ସେତେ ଜନ୍ମ ପାଇଁ ତାଙ୍କ ସ୍ତ୍ରୀ ହେବାକୁ ଚାହୁଁଛି। ତ ଏମିତି ସ୍ୱାମୀକି ହରେଇଛି, ତାପରେ ପୁଣି ଆଉ ଥରେ କ୍ୟାନ୍ସରର ଡାଉଟ୍ ଆସିଗଲାଣି। ପରିବାରର ଚିନ୍ତା, ଆଜି ଆପଣମାନେ ବିଶ୍ୱାସ କରିପାରିବେନି, କାଲି ରାମନବମୀ, ବହୁତ ଦୋକାନପତ୍ର ବନ୍ଦ ରହିବ। ସେଥିଲାଗି ମୁଁ ଘର ପାଇଁ ପରିବା କିଣିଦେଲି। ମାର୍କେଟ ଯାଇଥିଲି ଟିକେଟ୍ କରିବାକୁ ଅଟୋରେ, ପରିବା କିଣିଦେଲି, ଘର ପାଇଁ କିଛି ଗ୍ରୋସରୀ କିଣିଲି। କ୍ରିଷ୍ଣାର ୟୁନିଫର୍ମ କିଣା ହେଇନଥିଲା ଆଜ୍ଞା, କିଛିଟା ଅସୁବିଧା ଥିଲା, ଆପଣମାନେ ବୁଝିପାରୁଥିବେ, ପଇସା ପତ୍ର ଫାଇନାନ୍ସିଆଲ ଅସୁବିଧା ଥିଲା, ତ କ୍ରିଷ୍ଣାର ୟୁନିଫର୍ମ କିଣିନଥିଲି। କ୍ରିଷ୍ଣାର ସୁଟା ପୁରା ଫାଟି ଯାଇଥିଲା, ଯେଉଁଟାକି ତା ଆଙ୍ଗୁଠି ବାହାରୁଥିଲା। ସେଥିରେ ସେ ମୋତେ କହିନଥିଲା ଏବଂ ସେ ସ୍କୁଲ ସେଇଥିରେ ଯାଉଥିଲା। କିନ୍ତୁ ଆଜି ଯେତେବେଳେ ଆସିଲା, ମୁଁ ସେ ଘରେ ଥିଲି ଆଉ ଦେଖିଲି ତା ଜୋତାର ଅବସ୍ଥା ନାହିଁ, ଆଉ ତା ସାର୍ଟ ହାତ ଟେକିଦେଲା ବେଳକୁ ଗୁଡ଼ା ଫାଟି ଯାଉଥିଲା, ତା ପ୍ୟାଣ୍ଟରେ ବି ସିଟ୍ ସବୁ ଫାଟି ଯାଉଥିଲା। ତଥାପି ସେ ପିଲା ମୋତେ କହିନଥିଲା ଯେ ମା, ମୋର ଏଗୁଡ଼ା ଦରକାର ବୋଲିକି। ତ ମୁଁ ଆଜି ଦେଖିକି ଫିଲ୍ କଲି ଯେ ମୋ ପିଲା ଏତେ କଷ୍ଟରେ ଅଛନ୍ତି, କିନ୍ତୁ ତାଙ୍କ ମାଆକୁ ଜଣେଇ ଦେଉନାହାନ୍ତି। ତ ସେଥିପାଇଁ ତାର ୟୁନିଫର୍ମ ଯାଇ ଦୋଳମୁଣ୍ଡେଇରୁ ନେଇକି ଆସିଲି, ଘର ପାଇଁ କିଛି ଗ୍ରୋସରୀ ଆଣିଲି, କିଛି ଶୁଖିଲା ଖାଇବା ଆଣିଲି, ପ୍ଲସ୍ ପନିପରିବା ଆଣି ଘରେ ଥୋଇ ଦେଇଗଲି। ଆପଣମାନେ ଥରେ ଚିନ୍ତା କରନ୍ତୁ, କ'ଣ କରିବି ମୁଁ, କେଉଁଠିକି ଯିବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି ଆଜ୍ଞା। ଘରର ପନିପରିବା ଚିନ୍ତାଠାରୁ ରୁଦ୍ରର ଥାର୍ଡ଼ ସେମିଷ୍ଟାର ଆଜ୍ଞା ଚାଲୁଛି, ସେ ପାଠ ପଢ଼ୁଛି କଣ୍ଟିନ୍ୟୁଅସଲି, ଆଡ଼େ ଟ୍ୟୁସନ୍ କରୁଛି, ତାପରେ କେତେ ପ୍ରେସର୍ ଦେବି? ସିଏ ତ କହିଲେ କରିଦେବ ସାଙ୍ଗେ ସାଙ୍ଗେ। ସିଏ ବି କହୁଥିଲା, ମା ତୁ ଯା, ମୁଁ କରିଦେବି। କିନ୍ତୁ ମୁଁ ଚାହୁଁନି ମୋ ପିଲାମାନେ ଏତେ ଦଣ୍ଡ କେଉଁ ମୁହୂର୍ତ୍ତରେ ଫିଲ୍ କରନ୍ତୁ ଯେ ବାପା ଚାଲି ଯାଇଛନ୍ତି, ଆମେ ହଇରାଣ ହେଉଛୁ, ମା ଅଛି ନା। ତ ସେଥିପାଇଁ ମୁଁ ପନିପରିବା, କିଛି ଗ୍ରୋସରୀ ଆଉ କ୍ରିଷ୍ଣାର ଆଜି ୟୁନିଫର୍ମ କିଣିଲି। ସେ ତଥାପି ମନା କରିଥିଲା। ମୁଁ ତା ୟୁନିଫର୍ମ କିଣିଲି, ସୁ, ତା ପ୍ୟାଣ୍ଟ, ତା ସାର୍ଟ, ତା ସକ୍ସ ସବୁ କିଣିଲି। କାରଣ ମୁଁ ଗଲା ପରେ ଯଦି ତାର କିଛି ପ୍ରୋବ୍ଲେମ୍ ହେବ, ମୁଁ ନିହାତି 8 ଦିନ କି କ'ଣ ହେବ, 15 ଦିନ କି ମାସେ କି 20 ଦିନ କହିପାରିବିନି। ଆଗରୁ ଫଲୋଅପ୍ରେ ଯାଉଥିଲି, କହିଦେଉଥିଲି। ଏବେ ଏଇଟାକୁ ଦେଖି ଡକ୍ଟର ସେଠି କ'ଣ କହିବେ ମୁଁ କିଛି ଜାଣିନି। ତ ସେଥିପାଇଁ ସବୁ କିଣିଦେଇକି ଯାଉଛି। ତ ଆପଣମାନେ ସମସ୍ତେ କହୁଛନ୍ତି କାନ୍ଦ ନାହିଁ। ମୁଁ ଜାଣିଛି ଆପଣମାନେ ମୋ ଭଲ ପାଇଁ କହୁଛନ୍ତି, ମୋତେ ବୁଝେଇବାକୁ କହୁଛନ୍ତି, କିନ୍ତୁ ମୋ ଜାଗାଟାକୁ ଥରେ ଚିନ୍ତା କଲେ ସ୍ୱାମୀକି ହରେଇବା, ଦୁଇ ଦୁଇ ଥର କ୍ୟାନ୍ସର ସାଙ୍ଗରେ ଲଢ଼ି ସାରିଲା ପରେ ଆଉ ଥରେ କ୍ୟାନ୍ସରକୁ ପୁଣି ନିଜ ପାଖରେ ଦେଖିବା, ଯେଉଁଟାକି ଡକ୍ଟରଙ୍କ ଡାଉଟ୍ରେ କହୁଛନ୍ତି ହଁ, ଏଇଟା ମେ ବି କ୍ୟାନ୍ସର ହେଇପାରେ କି ଆଗକୁ ହେବ। ତ ଏଗୁଡ଼ା ସବୁ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ ମୁଁ କ'ଣ କରିବି? ଆପଣଙ୍କ ଆଗରେ ଯେତେବେଳେ କହୁଛି, ମୁଁ ଅପଡ଼େଟ୍ ଦେଉଛି ନା, ମୁଁ ଆଉ କୋହ ସମ୍ଭାଳି ପାରୁନି, କାନ୍ଦି ଦେଉଛି, ଯେଉଁଟା ମୋ ପାଇଁ ବହୁତ ସମ୍ଭାଳି ପାରୁନି। ଆଉ ମୁଁ ଯଦି ନ କାନ୍ଦୁଛି, କ'ଣ ହେଉଛି ଜାଣିଛନ୍ତି? ମୁଁ ଯେତେବେଳେ କୋହ ରଖି ଦେଉଛି, ଆପଣଙ୍କ ଆଗରେ ଏମିତି ହସୁଛି, ଏ କୋହ ଗୁଡ଼ା ଏଇଠି ବିନ୍ଧୁଛି ପୁରା, ଏଇଠୁ ଏ ଛାତି ଯାଏ ଯେମିତି ଜାମ୍ ହେଇକି ବିନ୍ଧୁଛି। ଆଉ ଯେତେବେଳେ ସେ କୋହଟା ନା ଲୁହ ହେଇକି ବୋହି ଯାଉଛି, ଏ ଗଳା, ଏ ଛାତି ସବୁ କ୍ଲିଅର୍ ହେଇଯାଉଛି। ତ ଆପଣମାନେ କୁହନ୍ତୁ, ମୁଁ କ'ଣ କୋହଟାକୁ ଚାପିକି ରଖି କଷ୍ଟରେ ରହିବି? ତ ସେଥିଲାଗି ଆପଣମାନଙ୍କ ଆଗରେ ମୁଁ କାନ୍ଦି ଦେଉଛି, ଯେଉଁଟାକି ଠିକ୍ ନୁହେଁ। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ବଞ୍ଚିବାର ଇଚ୍ଛା ଶକ୍ତି ମୋର ବହୁତ ଅଛି ମୋ ପିଲାଙ୍କ ପାଇଁ, ମୋ ପିଲାଙ୍କ ଜୀବନଟାକୁ ସୁଧାରିବା ପାଇଁ, ମୋ ପିଲାଙ୍କ ଖୁସି ପାଇଁ। ଆଉ ଆପଣମାନେ ମୋତେ ଏତେ ଭାବରେ, ପ୍ରକୃତରେ ଆପଣମାନଙ୍କର ପ୍ରାର୍ଥନା ଯଦି ମୋ ସାଙ୍ଗରେ ନ ରୁହନ୍ତା ନା, ମୁଁ ଗୋଟେ ପାଦ ବି ଚାଲିପାରନ୍ତିନି। ମୋତେ ଏତେ ମୋ ପାଇଁ ଆପଣମାନେ ପ୍ରେୟାର କରୁଛନ୍ତି। ଗୋଟେ ସମୂହ ପ୍ରାର୍ଥନାର ଗୋଟେ ମୂଲ୍ୟ ଅଛି ଆଜ୍ଞା, ଗୋଟେ ଶକ୍ତି ଅଛି, ଯେଉଁଟାକି ଆପଣମାନେ କରୁଛନ୍ତି। ମୋତେ ବହୁତ ଲୋକ ବହୁତ ଜିନିଷ ସଜେଷ୍ଟ କଲେଣି, ଏଇଟା କର, ସେଇଟା କର, ଡାକିବ ସେଇଟା କର। ଆଉ ମୁଁ ସମସ୍ତଙ୍କ କଥା ମାନୁଛି। କାଳେ କୁହନ୍ତିନି, ବୁଡ଼ିଗଲା ବେଳକୁ କୁଟା ଖିଆକୁ ଆଶ୍ରା, କାଳେ ଏଇଟା କ୍ୟାନ୍ସର ନ ହେଇଥାଉ। ଆଉ ସହିବାକୁ ଧୈର୍ଯ୍ୟ ନାହିଁ। କେତେ କେମୋପୋର୍ଟ ନେଇକି, ପୁଣି ସର୍ଜରୀ ହେଇକି, ପୁଣି କେମୋ ନେବି କି ରାଡ଼ିଏସନ୍ ପଡ଼ିବ, କ'ଣ ହେବ ମୁଁ କିଛି ଜାଣିପାରୁନି। ତ ସେଥିପାଇଁ ମୁଁ ଗୁରୁବାର କେତେ ତାରିଖ ବି ପଡ଼ୁଛି ଆଜ୍ଞା, ଟିକେଟ୍ କରିକି ଆଣିଛି, ମୋ ମୁଣ୍ଡ କାମ ଦେଉନି। ଗୁରୁବାର କେତେ ତାରିଖ ବି ମୁଁ ଜାଣିପାରୁନି। 18 ତାରିଖ ମେ ବି। ହଁ, ଗୁରୁବାର 18 ତାରିଖ 3ଟା 20ରେ ମୋର ଟ୍ରେନ୍ ଅଛି। କାଲି ଛାଡ଼ି ପରଦିନ ପୁଣି ପରିବାର ଛାଡ଼ିକି ଯିବି। ଆମେ ଦୁଇ ଭଉଣୀ ଯାଉଛୁ। ମୋ ଭଉଣୀ ଏବେ ତା ଘରକୁ ବାହାରିଥିଲା, ଆଉ ସେ କ୍ୟାନସଲ୍ କଲା, ନାଇଁ ମୁଁ ଯିବିନି ଘରକୁ, ମୁଁ ତୋ ସାଙ୍ଗରେ ଯିବି। ମୁଁ କହିଲି ନା, ମୁଁ ଏକା ପଳେଇବି। ତାକୁ କହୁଥିଲି, ସେ ଛାଡ଼ିଲାନି। ସେ ବି ବହୁତ ସେଦିନ ହସ୍ପିଟାଲରେ କାନ୍ଦିଛି। ତ ଗୁରୁବାର ଦିନ 3ଟା 20ରେ ମୋର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଟିକେଟ୍ ଟ୍ରେନ୍ ଅଛି। ତ ମୁଁ ଏଠୁ 1:30ରୁ ଘରୁ ବାହାରିବି, ପୁଣି ମା ରାନ୍ଧିକି ଦେବ, ରାତି ଖାଇବା ନେଇକି ଯିବି। କ'ଣ ଆଉ କହିବି ଆପଣଙ୍କୁ? ଜୀବନ ମୋତେ ଏତେ କନ୍ଦେଇଲାଣି, ଏତେ ଯନ୍ତ୍ରଣା ଦେଲାଣି, ଯାହାର ସୀମା ନାହିଁ ଆଜ୍ଞା। ବେଳେବେଳେ ଇଚ୍ଛା ହେଉଛି ନା, ବଞ୍ଚିବାଟା ମୋ ପାଇଁ ଭୁଲ। ପୁଣି ବେଳେବେଳେ ଭାବୁଛି ମୁଁ ବଞ୍ଚିବିନି କେମିତି? ଯେଉଁ ପିଲାଙ୍କୁ ମୁଁ ଦୁନିଆକୁ ଆଣିଛି, ତାଙ୍କୁ ଛାଡ଼ିକି କେମିତି ଯିବି? ସେମାନେ ତ ବଡ଼ ହେବା ଦରକାର ନା। ତ ଗୋଟେ ମା ଏଠି କେବେ ହାରିବନି। ସେଥିପାଇଁ ମୁଁ ଲଢ଼ି ଚାଲିଛି ଆଜ୍ଞା। ବହୁତ କଷ୍ଟ ହେଉଛି ଲଢ଼ିବାକୁ, ବହୁତ କଷ୍ଟ, କିନ୍ତୁ ମୁଁ ଲଢ଼ି ଚାଲିଛି। ଯେଉଁଦିନ ଭଗବାନଙ୍କର ଦୟା ହେବ ମୋ ଉପରେ, ଆଉ ଲଢ଼ିବାକୁ ଦେବେନି। ହୁଏତ ମାରିଦେଲେ ମାରିଦେବେ, ନହେଲେ ବଞ୍ଚେଇଲେ ବଞ୍ଚେଇବେ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଲଢ଼ିବି, ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ିବି। ବଡି ବହୁତ କଷ୍ଟ ହେଉଛି। ହୁଏତ ମୋର ଏଇଟା ମୋର ଭାବନା ଶକ୍ତି କ'ଣ ମୁଁ ଜାଣିପାରୁନି। କାଲି ଶୁଣିଲା ପରେ, ଆଗରୁ ବି ଏମିତି ଦୁଇ ଚାରି ଥର ହେଇଥିଲା, ଯେଉଁ ପଟ ସାଇଡ଼୍ରେ ଏଇ ଯେଉଁ ସିଷ୍ଟ ଗୁଡ଼ା ହେଇଛି, ମୋତେ କାଲିଠାରୁ ବେଶୀ ଫିଲ୍ ହେଉଛି। ଏଇ ଜାଗା ଗୁଡ଼ା ଯେମିତି କରେଣ୍ଟ ମାରିଲା ପରିକା ଲାଗୁଛି। ସେଇଟା ବି ଡର ଲାଗୁଛି, କାଳେ କ୍ୟାନ୍ସରଟା ଥ୍ରୋଟ୍କୁ ପଳେଇବ କି କ'ଣ ହେବ। ମୋର ଥାଇରଏଡ଼୍ ଅଛି ନା, ତ କାଳେ ପଳେଇବ, ସେଥିପାଇଁ ଡର ଲାଗୁଛି। ଏଥରକ ବମ୍ବେ ଗଲାବେଳେ ବି ଆହୁରି ଡର ଲାଗୁଛି। କ'ଣ କରିବି, ଡକ୍ଟର କ'ଣ କହିବେ କ'ଣ ନାହିଁ, କିଛି ବି ମୁଁ ଜାଣିନି। ଟିକେଟ୍ ତ କରିଦେଇକି ଆସିଲି ପରଦିନ ପାଇଁ, ଦେଖିବା କ'ଣ ହେଉଛି। ଆପଣମାନେ ମୋ ସାଙ୍ଗରେ ଯେତେ ଦିନ ଯାଇ ଅଛନ୍ତି, ଏ ସଂଘମିତ୍ରା ସଂଘର୍ଷ ନିଶ୍ଚୟ କରି ଚାଲିବ, ନିଶ୍ଚୟ ସଂଘର୍ଷ କରିବ। ତେଣିକି ଏଇଠି ମୋର ଯାହା ଲେଖା ଥିବ ସେଇଟା ହେବ। ମରିବାର ଥିଲେ, ଯଦି ମୋ ପିଲା ଅନାଥ ହେବେ, ମରିବାର ଥିବ, ତାହେଲେ ମୁଁ ନିଶ୍ଚୟ ମରିଯିବି। ଆଉ ଯଦି ମୋ ପିଲାଙ୍କ ଭାଗ୍ୟ ଭଲ ଥିବ, ସେ ଭଲରେ ରହିବେ।
ତାହେଲେ ତାଙ୍କ ମା ନିଶ୍ଚୟ ବଞ୍ଚିବ। ମରିବାକୁ ଆଜ୍ଞା ସମସ୍ତଙ୍କର ଡର ଥାଏ। ମୋତେ ମୋ ହଜବେଣ୍ଡ ଗଲା ଦିନଠୁ ଡର ନାହିଁ ଟୋଟାଲି। କେଉଁଠି କିଏ ମରିଗଲେ ମୁଁ ଏକୁଟିଆ ବାଥରୁମ୍ ଯିବାକୁ ଡରେ। ମୋ ହଜବେଣ୍ଡକୁ ଡାକି, ମୋତେ ଟିକେ ଆସ, ଠିଆ ହେବ ରାତିରେ। ଏକୁଟିଆ ରୁମ୍ରେ ରହିବାକୁ ବି ଡରେ, ଭୂତ କାଳେ ଆସିବ। କିନ୍ତୁ ମୋ ହଜବେଣ୍ଡ ଗଲା ଦିନଠୁ ରାତି 12ଟା କ'ଣ, 1 କ'ଣ, 2ଟା କ'ଣ, ମୁଁ ଏକୁଟିଆ ବାଥରୁମ୍ ଯାଉଛି, ଡର ନାହିଁ। ଗୋଟିଏ ଡର ମୋ ଛୁଆଙ୍କ ପାଇଁ, କ୍ରିଷ୍ଣା ଆଉ ରୁଦ୍ର ପାଇଁ। ମା ବାପା ବି ବହୁତ ବେସାରା ହେଇଯିବେ, କେତେ ସହିବେ? ମୁଁ ଯଦି ସହିପାରୁନି ତାଙ୍କ ଝିଅ ହେଇକି, ସେମାନେ କେତେ ସହିବେ? ବୁଢ଼ା ହାଡ଼ ମଜବୁତ ହୁଏ ଆଉ ନାହିଁ, କେଉଁ ମୁହୂର୍ତ୍ତରେ ବୁଢ଼ା ହାଡ଼ ଭାଙ୍ଗିଯିବ ତାଙ୍କର। ତାଙ୍କ ଆଶାର ବାଡ଼ି ମୁଁ ଅଛି, ବାଡ଼ି ଧରି ମୋତେ ଚାଲିଛନ୍ତି। ଜ୍ୱାଇଁ ତ ଚାଲିଗଲେ, ତ ଆଶା ବାଡ଼ି ଯଦି ନ ରହିବ ସେ କେଉଁଠି ରହିବେ? ଆଶ୍ରାର କିଛି ବୋଲି ଆଉ ନାହିଁ ତାଙ୍କୁ। ମୁଁ ତ ହସ୍ପିଟାଲରେ ଯେତେବେଳେ ବାହାରିଲା ଯେ ସିଷ୍ଟ ଫାଷ୍ଟ ଅଛି, ମୋ ଭଉଣୀ ସେଇଠୁ କାନ୍ଦି ପକେଇଲା ବହୁତ। ଆଉ ସେଦିନ ହସ୍ପିଟାଲକୁ ପାପୁନ ବି କାଲି ମୋତେ ଦେଖା କରିବାକୁ ଆସିଥିଲେ। ପାପୁନ ବି ବହୁତ ମନ ଦୁଃଖ କରି କାନ୍ଦିଲେ। ପାପୁନ ମୋତେ ହସ୍ପିଟାଲରେ ମୋ ପାଇଁ ଫ୍ରୁଟ୍ସ ନେଇକି ଆସିଥିଲେ, କେକ୍ ନେଇକି ଆସିଥିଲେ ମୋତେ ଦେଖିବା ପାଇଁ। ମୁଁ ଅଛି, ତୋର କିଛି ହେବନି, ଏ ଶବ୍ଦ ମୁଁ ଆଉ ଶୁଣିବାକୁ ପାଇପାରୁନି। ସେଇ ଆଶ୍ରାଟା ମୋର ନାହିଁ, କିନ୍ତୁ ମୋ ଆଶ୍ରା ଚାଲି ଯାଇଛନ୍ତି। ପିଲାଙ୍କ ପାଇଁ, ମୋ ମା ବାପା ପାଇଁ ମୁଁ ଆଶ୍ରା, ତ ମୁଁ ରହିବା ନିହାତି ଜରୁରୀ। କିନ୍ତୁ ଭଗବାନଙ୍କ ବିଚାର କ'ଣ ମୁଁ ଜାଣିନି, କ'ଣ ହେବ କ'ଣ ନାହିଁ। ଭଗବାନ କ'ଣ ମୋ ଭାଗ୍ୟ ରଖିଛନ୍ତି, ମୋ ପିଲାଙ୍କ ଭାଗ୍ୟରେ କ'ଣ ରଖିଛନ୍ତି, ମୋ ମା ବାପାଙ୍କ ଭାଗ୍ୟରେ କ'ଣ ରଖିଛନ୍ତି ମୁଁ ଜାଣିନି। ତ ଆମେ କର୍ତ୍ତବ୍ୟ କରିଚାଲିବା, ଯିବା। ମୁଁ ମୋ ଟ୍ରିଟମେଣ୍ଟ ଜାରି ରଖିବି। ତେଣିକି ଭଗବାନଙ୍କର ଯାହା ଇଚ୍ଛା। ଆପଣମାନଙ୍କର ଯିଏ ବଡ଼ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଆଉ ଛୋଟମାନଙ୍କର ଭଲ ପାଇବା ନେଇ ମୁଁ ବମ୍ବେ ବାହାରୁଛି। କ'ଣ ହେବ ଜାଣିନି। ତ ପରଦିନ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମୋର ଯାତ୍ରା ଆରମ୍ଭ ହେବ। ପୁଣି ଗୋଟେ ସଂଘର୍ଷର ଲଢ଼େଇ ଜାରି ରହିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।